ବିଜେଡି କାଉନସିଲର ଅମରେଶ ଜେନାଙ୍କୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରୁକୁଣା ରଥଯାତ୍ରା ବେଳେ ବିଜେପି ମଞ୍ଚରେ ବସିଲେ ଅମରେଶ। ରଥ ଦାଣ୍ଡରେ ବିଜେପି ପକ୍ଷରୁ ଦୁଇଟି ମଞ୍ଚ କରାଯାଇଥିଲା। ଅମରେଶ ବିଜେଡି ମଞ୍ଚରେ ନ ବସି ବିଜେପି ମଞ୍ଚରେ ବସିଥିଲେ ଏବଂ ଯେତେବେଳେ ପଚରାଗଲା, ପ୍ରତିକ୍ରିୟାରେ କହିଲେ ଅମରେଶ ଯେ ଆମକୁ ଯିଏ ଡାକିବ ଆମେ ଯିବୁ। ବିଧାୟକ ବାବୁ ସିଂ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଡାକୁଛନ୍ତି, ଯେଉଁମାନେ ଆମକୁ ଡାକୁନାହାନ୍ତି ଆମେ କାହିଁକି ତାଙ୍କ ପାଖକୁ ଯିବୁ? ଅନ୍ୟପକ୍ଷରେ ଏକଥା ବି କହିଛନ୍ତି କି ପ୍ରଭୁ ଲିଙ୍ଗରାଜଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ। କିଛି ଲୋକ ଲିଙ୍ଗରାଜଙ୍କୁ ନିଜ ଦଳର ଠାକୁର ବୋଲି ଭାବୁଛନ୍ତି, ସେଥିପାଇଁ ରାଜନୀତିକରଣ କରୁଛନ୍ତି। ପୂର୍ବରୁ ବି କର୍ପୋରେଟର ଅମରେଶ ଜେନାଙ୍କୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଛି। ପୂର୍ବରୁ ବି ତାଙ୍କୁ ବିଭିନ୍ନ ବିଜେପିର ପାର୍ଟି ଫଙ୍କସନରେ ଦେଖିବାକୁ ମିଳିଛି। ପୂର୍ବରୁ ବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ହେଉ, ବାବୁ ସିଂଙ୍କ ସହ ଆଲୋଚନା ହେଉ କିମ୍ବା କେକ୍ କାଟିବା ପ୍ରସଙ୍ଗ ହେଉ, ଏ ସବୁ ପ୍ରସଙ୍ଗରେ ଅମରେଶ ଜେନାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ତାଙ୍କର ଉତ୍ତର ଥିଲା ୟାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ଏବଂ ତାଙ୍କୁ ଡକାଯାଇଥିଲା, ସେଥିପାଇଁ ସେ ଯାଇଥିଲେ ଏବଂ ରାଜଧାନୀବାସୀଙ୍କର ନିଜର ୱାର୍ଡର କିପରି ଉନ୍ନତି ହୋଇପାରିବ ସେ ନେଇକି ସେ ବିଧାୟକଙ୍କ ସହ ଆଲୋଚନା କରିଥିଲେ, ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏବେ ପୁଣି ଥରେ ବିଜେପି କ୍ୟାମ୍ପରେ ଯେତେବେଳେ ବିଜେଡି କର୍ପୋରେଟରଙ୍କୁ ଦେଖିବାକୁ ମିଳୁଛି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ଅମରେଶ ସିଧାସଳଖ କହିଥିଲେ ବିଧାୟକ ବାବୁ ସିଂ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଡାକୁଛନ୍ତି, ଯେଉଁମାନେ ଡାକୁନାହାନ୍ତି ସେ କାହିଁକି ତାଙ୍କ ପାଖକୁ ଯିବେ ବୋଲି ସିଧାସଳଖ କହିଛନ୍ତି। ଏବଂ ଏକଥାକୁ ଯେତେବେଳେ କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ନିଜେ ଅମରେଶ ଜେନା, ଏକଥା ବି ସ୍ପଷ୍ଟ ଭାବରେ ଜଣାପଡୁଛି କି ବିଜେଡିର ଯାହା ଆଭିମୁଖ୍ୟ ରହିଛି କିମ୍ବା ବିଜେଡି ଯେମିତି ଦଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ଫାଟ ଦେଖାଦେଇଥିବା କଥା ଚର୍ଚ୍ଚା ସାମ୍ନାକୁ ଆସୁଛି, ତାକୁ ନେଇକି କର୍ପୋରେଟରଙ୍କର ଏଇ ମତ କୋଉଠି ନା କୋଉଠି ସ୍ପଷ୍ଟ କରିଦେଉଛି କି ବିଜେଡିରେ ସବୁକିଛି ଠିକ୍ ନାହିଁ ଏବଂ ସେ ହୁଏତ ବିଜେପି ଆଡ଼କୁ ଢଳିବାକୁ ଯୋଜନା କରୁଥାଇ ପାରନ୍ତି। ଏସବୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରୁକୁଣା ରଥଯାତ୍ରା ବେଳେ ବିଜେପି ମଞ୍ଚରେ ବସିଲେ ଅମରେଶ ଏବଂ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କାହିଁକି ବିଜେଡି ମଞ୍ଚରେ ନ ବସି ସେ ବିଜେପି ଆଡ଼କୁ ପୁଣି ଥରେ ଢଳିଲେ।
ତାକୁ କିଛି ଖଳ ପ୍ରକୃତିର ଲୋକ ନିଜ ଦଳ ନିଜ ଠାକୁର ବୋଲି କହିକି ସମ୍ବୋଧନ କରନ୍ତି। ସେ ଜଗତର ଠାକୁର, ସେ ସମସ୍ତଙ୍କ ପାଇଁ ଓ ସମସ୍ତଙ୍କ ଦେହରେ ଅଛନ୍ତି ଓ ସମସ୍ତଙ୍କ ପାଇଁ ଅଛନ୍ତି। ତ କେଉଁ ଦଳ ନୁହଁ, ଯେତେବେଳେ ଗୋଟିଏ ଜାଗାରେ ବସନ୍ତି, ସମସ୍ତେ ବସନ୍ତି, ସବୁବେଳେ ଲିଙ୍ଗରାଜଙ୍କ ଚିନ୍ତାଧାରାକୁ ଗୋଟିଏ ଆଲୋଚନା ହୁଏ। ସେଥିରେ ଆମେ କେବେ ଦଳ ଦେଖୁନୁ କି କୌଣସି ଲୋକ ଦେଖୁନୁ। ଯେଉଁଠି ଭୁବନେଶ୍ୱର କଥା ଆସିଲା, ଲିଙ୍ଗରାଜଙ୍କ କଥା ଆସିଲା, ସେଠି ଆମେ ଏକାଠି ହଉ। ସେ ଯେଉଁ ଦଳରେ ବି ହେଇଥାନ୍ତୁ, ଯିଏ ବି ନା ହେଇଥାଉ, ଯେତେବେଳେ ଆମ ଠାକୁରଙ୍କ କଥା ଆସୁଛି, ଯେତେବେଳେ ଆମ ସହର କଥା ଆସୁଛି, ଆମେ ଏକାଠି।